ଆଖି ବୁଜିଲେ ହରିଶ ରାଣା। ଦିଲ୍ଲୀ ଏମ୍ସରେ 32 ବର୍ଷୀୟ ହରିଶଙ୍କ ମୃତ୍ୟୁ। ସୁପ୍ରିମକୋର୍ଟଙ୍କଠାରୁ ପାଇଥିଲେ ଇଚ୍ଛା ମୃତ୍ୟୁ ଅନୁମତି। କୋର୍ଟଙ୍କ ଅନୁମତି ପରେ ହରିଶଙ୍କଠାରୁ କଢ଼ାଯାଇଥିଲା ଲାଇଫ୍ ସପୋର୍ଟ। 13 ବର୍ଷ କୋମାରେ ରହିବା ପରେ ଆଜି ଶେଷ ନିଶ୍ୱାସ ତ୍ୟାଗ। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଶୁକ୍ରୁର ଆତ୍ମସମର୍ପଣ। କନ୍ଧମାଳ ପୋଲିସ ପାଖରେ AK-47 ସହ ସରେଣ୍ଡର। ଆତ୍ମସମର୍ପଣ କଲେ ଚାରି ସାଥୀ ମାଓବାଦୀ। ତା ନାଁରେ ଥିବା 55 ଲକ୍ଷର ପୁରସ୍କାର ଅର୍ଥ ପାଇବ ଶୁକ୍ରୁ। ଶୁକ୍ରୁର ସରେଣ୍ଡର ପରେ ଆଣ୍ଟି ନକ୍ସଲ ଅପରେସନ ଏଡିଜିଙ୍କ ବଡ଼ ସୂଚନା। ବର୍ତ୍ତମାନ ରାଜ୍ୟରେ ସିଙ୍ଗଲ ଡିଜିଟ୍କୁ ଖସିଛି ମାଓବାଦୀଙ୍କ ସଂଖ୍ୟା। ଆଉ ଯେଉଁମାନେ ଅଛନ୍ତି, ଆତ୍ମସମର୍ପଣ ପାଇଁ ଆହ୍ୱାନ। ଯୁଦ୍ଧ ଭିତରେ ଭାରତକୁ ଆଶ୍ୱସ୍ତି ଖବର। ହରମୁଜ ପ୍ରଣାଳୀ ଦେଇ ପାରି ହେଲା ଆଉ ଦୁଇ ଭାରତୀୟ ତୈଳ ଜାହାଜ। ଏଲପିଜି ନେଇ ଆସୁଛି ଜଗ ବସନ୍ତ ଓ ପାଇନ୍ ଗ୍ୟାସ୍ ଜାହାଜ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଭାରତୀୟ ପୋର୍ଟରେ ପହଞ୍ଚିବା ସମ୍ଭାବନା। କଟକ ବିଜେଡିରେ ବିଦ୍ରୋହ। ପ୍ରଭାତ ବିଶ୍ୱାଳ ଓ ସୌଭିକ ବିଶ୍ୱାଳଙ୍କ କୁଶପୁତ୍ତଳିକା ଦାହକୁ ବିରୋଧ। ପ୍ରତିବାଦ କଲେ ଚୌଦ୍ୱାର କଟକର ସମସ୍ତ କର୍ପୋରେଟର। ଦଳ ଛାଡ଼ିବାକୁ ଦେଲେ ଇଙ୍ଗିତ। ଗତକାଲି ବିଜେଡି ପକ୍ଷରୁ ହୋଇଥିଲା ପ୍ରତିବାଦ। ଧର୍ମ ପରିବର୍ତ୍ତନ ଓ ଅନୁସୂଚିତ ଜାତି ମାନ୍ୟତା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେବଳ ହିନ୍ଦୁ, ବୌଦ୍ଧ, ଶିଖ ଧର୍ମାବଲମ୍ବୀ ପାଇବେ ଅନୁସୂଚିତ ଜାତି ମାନ୍ୟତା। ଅନ୍ୟ କୌଣସି ଧର୍ମକୁ ଧର୍ମାନ୍ତରିତ ହେଲେ ହରାଇବେ ମାନ୍ୟତା।